ଭକ୍ତଙ୍କ ଗହଣରେ ଲୀଳାଖେଳା ସାରି ମେଲାଣି ନେଲେ ମା ଧନଦାତ୍ରୀ। ଶିଳ୍ପ ସମୃଦ୍ଧ ଅନୁଗୁଳ ସହରରେ ଶାନ୍ତି ଶୃଙ୍ଖଳାରେ ସରିଛି ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ। ବିସର୍ଜନ ପର୍ବରେ ସାମିଲ ହୋଇଥିଲେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ସହ ମାଙ୍କ ବିସର୍ଜନ ପର୍ବ ଅନୁଷ୍ଠିତ ସହ ସହରରେ ଟ୍ରାଫିକ୍ ଓ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଚଳିତ ବର୍ଷ ପ୍ରାୟ 30ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ହୋଇଥିଲା ମା ଲକ୍ଷ୍ମୀଙ୍କ ଆରାଧନା। ଭସାଣିରେ ଡିଜେକୁ ବାରଣ କରାଯାଇଥିଲା ବେଳେ ବିଭିନ୍ନ କମିଟି ପକ୍ଷରୁ ପାରମ୍ପରିକ ବାଦ୍ୟରେ ମାଙ୍କୁ ଦିଆଯାଇଛି ମେଲାଣି।
ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ 15 ପ୍ଲାଟୁନ୍ ଫୋର୍ସ, ଆମର 4 ଜଣ, 3 ଜଣ ଆଡିସନାଲ ଏସ୍ପି, 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଆଉ 100 ଜଣ ୱାର କନଷ୍ଟେବଲ, 200 ଜଣ ହୋମଗାର୍ଡ ବିଭିନ୍ନ ଡ୍ୟୁଟିରେ ନିୟୋଜିତ ଅଛନ୍ତି। ଏହା ବାଦ ଆମର ଟେମ୍ପୋରାରୀ ଆଉଟପୋଷ୍ଟ 6ଟି ଖୋଲାଯାଇଛି। ଆମର ମଦୁଆମାନଙ୍କୁ ଧରିବା ପାଇଁ ଧରପଗଡ଼ ଚାଲିଛି। କ୍ୱିକ୍ ରିଆକ୍ସନ୍ ଟିମ୍ ଅଛି, ଷ୍ଟ୍ରାଇକିଂ ଫୋର୍ସ ଅଛି। ଆମେ ସମସ୍ତେ ସଜାଗ ଅଛୁ। ଏହି ଭସାଣି କାର୍ଯ୍ୟକ୍ରମ କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହେବ, ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ।